ଆଜି ଆମେ ଦେଖିବା କି ଆପଣ ଝିଅମାନଙ୍କ ସହିତ କେମିତି ଫ୍ଲର୍ଟ କରିବେ ବା କେଉଁ ସବୁ କଥାକୁ ଧ୍ୟାନ ଦେଲେ କି ଆପଣ ମଧ୍ୟ ନିଜର ଭିତରେ ଥିବା ଫ୍ଲର୍ଟ କରିବା କଳାକୁ ଆପଣ ଇମ୍ପ୍ରୁଭ୍ କରିପାରିବେ ବା ତାକୁ ବହୁତ ଭଲ କରିପାରିବେ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି, ଯଦି ଆପଣ ସେ କଥାକୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଝିଅମାନଙ୍କ ସହିତ ଆପଣ ଅତି ସହଜ ଭାବରେ ଏବଂ ଅତି ଆରାମରେ ଆପଣ ଝିଅମାନଙ୍କ ସହିତ ଫ୍ଲର୍ଟ କରିପାରିବେ। ତ ସେଇ ପ୍ରକାର ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ପାଇବା ପାଇଁ ଏବଂ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ odialovetips.comକୁ ଗୁଗଲରେ ସର୍ଚ୍ଚ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି କନଫିଡେନ୍ସ। ୟେସ୍, ଦେଖନ୍ତୁ କି ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଯେତେବେଳେ ଆପଣ ଝିଅଙ୍କୁ ଫ୍ଲର୍ଟ କରିବାକୁ ଯାଉଥିବେ ବା ଝିଅମାନଙ୍କ ସହିତ ଫ୍ଲର୍ଟ କରିବାକୁ ଯାଉଥିବେ, ତ ତା ପୂର୍ବରୁ ଆପଣଙ୍କୁ କନଫିଡେନ୍ସ ହେଇକି ରହିବାର ଅଛି। ତାହା ସହିତ ଯେତେବେଳେ ଆପଣ ଝିଅମାନଙ୍କ ସହିତ ଫ୍ଲର୍ଟ କରିବାକୁ ଯାଉଥିବେ ଏବଂ ସେତେବେଳେ ମଧ୍ୟ ଆପଣଙ୍କୁ କନଫିଡେନ୍ସ ରହିବାକୁ ପଡ଼ିବ। ତେଣୁ କରିକି ଆପଣ ନିଜ ଗୋଟେ କନଫିଡେନ୍ସ କରିକି ନେଇଯାଆନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବଂ ଯେପର୍ଯ୍ୟନ୍ତ ଆପଣ କନଫିଡେନ୍ସ ହେଇନାହାନ୍ତି ସେ ପର୍ଯ୍ୟନ୍ତ ହୟତ ଆପଣଙ୍କର ଅନଲାଇନ୍ ହେଉ କି ବା ତାହା ଅଫଲାଇନ୍ ହେଉ, ଆପଣ ଫ୍ଲର୍ଟ କରିପାରିବେ ନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣଙ୍କର ପ୍ଲାନ୍। ୟେସ୍, ଦେଖନ୍ତୁ କି ଫ୍ଲର୍ଟ କରିବା ପାଇଁ ଆପଣଙ୍କର ପ୍ଲାନ୍ ରହିବା ଦରକାର କି ଆପଣଙ୍କର ପ୍ଲାନ୍ ଏହା ରହିବା ଦରକାର କି ମୁଁ ଝିଅ ସହିତ ଚାଟ୍ କରିବା ସମୟରେ ବା କଥା ହେବା ସମୟରେ ମୁଁ କେମିତି କଥା ହେବି ବା କେମିତି କଥାବାର୍ତ୍ତା ଆରମ୍ଭ କରିବି, ଏବଂ ଯଦି ସେଇ ସମୟରେ ଯଦି ଟପିକ୍ଟା ଚେଞ୍ଜ ହେଇଯାଏ ତ ସେତେବେଳେ ମୁଁ ଆହୁରି କେମିତି ତାକୁ ପୁନର୍ବାର ସେ ଜାଗାକୁ ନେଇ ଆସିବି ଏବଂ ପୁଣି ଥରେ ସେଇ ରାସ୍ତାରେ ଯାଇକି ତାକୁ ସହିତ ମୁଁ ଫ୍ଲର୍ଟ କରିବି। ସେଇଟା ଆପଣଙ୍କର ପ୍ଲାନ୍ ଭଲ ଭାବରେ ରହିବା ଦରକାର। ଏବଂ ଆପଣଙ୍କର ପାଖରେ ପ୍ଲାନ୍ ଯଦି ଭଲ ଭାବରେ ରହିଛି ନା, ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣଙ୍କର ଗାଡ଼ି କେବେ ବି ଦୁର୍ଘଟଣାରେ ପଡ଼ିବ ନାହିଁ, ବରଂ ସିଧା ସିଧା ଯିବ ଏବଂ ଆରାମସେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ତେଣୁ କରିକି ଆପଣଙ୍କର ପ୍ଲାନ୍ ରହିବା ବହୁତ ଜରୁରୀ ଅଟେ। ତ ନେକ୍ସଟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ଟିକେ ଭଲ ଭଲ କଥା କହିବାକୁ ଚେଷ୍ଟା କରନ୍ତୁ। ଜଷ୍ଟ ଦେଖନ୍ତୁ କି ପ୍ରଥମେ ଆପଣ ନର୍ମାଲ ଭାବରେ କଥା କହିବାକୁ ଚେଷ୍ଟା କଲେ, ତାପରେ ଆପଣ ଟିକେ ଭଲ ଭଲ କଥା କହିବାକୁ ଆରମ୍ଭ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ମୁଁ କହିବି କି ଆପଣ ଏମିତି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଦେଖିଥିବେ ବା ଆପଣ ଗୁଗଲରେ ମଧ୍ୟ ଏମିତି ସର୍ଚ୍ଚ କରିକି ଦେଖିଥିବେ କି ରୋମାଣ୍ଟିକ୍ ଲାଇନ୍ ଗୁଡ଼ାକ କ'ଣ କ'ଣ ବାଗରା ବଗରା, ଆପଣ ବହୁତ କିଛି ଲାଇନ୍ ସର୍ଚ୍ଚ କରିକି ଦେଖିଥିବେ। ତ ସେଇ ଲାଇନ୍ ଗୁଡ଼ାକ ଆପଣ ଟିକେ ସେଠି ୟୁଜ୍ କରନ୍ତୁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ଏବେ ଫ୍ଲର୍ଟ କରିବାକୁ ଆରମ୍ଭ କରନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଗୁଗଲର ବହୁତ ଗୁଡ଼ା ରୋମାଣ୍ଟିକ୍ ଲାଇନ୍ ଦେଖିଛନ୍ତି ବା ଶୁଣିଛନ୍ତି ବା ତାଙ୍କୁ ନେଇକି ଆପଣ ଏବେ ଫ୍ଲର୍ଟ କରିବାକୁ ଯାଉଥିବେ, ତ ଆପଣ ଏବେ ଭଲରେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଦେଇଛନ୍ତି, ତ ଏବେ ଆପଣ ତାଙ୍କ ସହିତ ଧୀରେ ଧୀରେ ଫ୍ଲର୍ଟ କରିବାକୁ ଆରମ୍ଭ କରନ୍ତୁ। ତ ଦେଖନ୍ତୁ କି ଯେତେବେଳେ ଆପଣ ଫ୍ଲର୍ଟ କରିବେ ନା, ତ ଭଲ ଭଲ କଥା କହିକି ତାଙ୍କ ସହିତ ଫ୍ଲର୍ଟ କରନ୍ତୁ। ଆପଣ ଖରାପ ଖରାପ କଥା କହିକି ଫ୍ଲର୍ଟ କରିବେ ନାହିଁ। ତ ଭଲ ଭଲ କଥା କହିକି ଫ୍ଲର୍ଟ କଲେ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ସହିତ କଥା ହେବାରେ ସେ ତାଙ୍କୁ ମଜା ଲାଗିବ। ତେଣୁ କରିକି ଆପଣ ଏଇସବୁ କଥାକୁ ଧ୍ୟାନ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ଅତି ସହଜ ଭାବରେ ଝିଅମାନଙ୍କ ସହିତ ଫ୍ଲର୍ଟ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।